ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେସିଆଲ ଆମ୍ବ କ୍ଷୀରିର ରେସିପି ନେଇକି ଆସିଛି। କ୍ଷୀରି ତ ଆପଣମାନେ ସବୁବେଳେ ବନାଉଥିବେ, କିନ୍ତୁ ଏଥରକ ରଜରେ ଆମ୍ବ କ୍ଷୀରି ବା ମ୍ୟାଙ୍ଗୋ ଫ୍ଲେଭରରେ କ୍ଷୀରି ବନାନ୍ତୁ, ଯାହା ବହୁତ ଟେଷ୍ଟି ହେଇଥିଲା ଆଉ କ୍ରିମି ହେଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଆମ୍ବ କ୍ଷୀରି ବନେଇବା ପାଇଁ ଏଇଠି ମୁଁ ହାଫ୍ କପ୍ ବାସମତୀ ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି। ଯଦି ଆପଣଙ୍କ ପାଖରେ ବାସମତୀ ଚାଉଳ ନଥିବ, ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ, କିନ୍ତୁ ବାସମତୀ ଚାଉଳ ହେଲେ ବେଶୀ ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ଯଦି ଆପଣ ବଡ଼ ସାଇଜ୍ର ଆମ୍ବ ନେଉଥିବେ, ତାହେଲେ ଗୋଟେ ନେବେ। ବେସିକାଲି ଆମକୁ ଗୋଟେ କପ୍ ଆମ୍ବର ରସ ଦରକାର ଏ କ୍ଷୀରି ବନେଇବା ପାଇଁ। ତାପରେ ଏଇଠି ମୁଁ କିଛି ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେବେ। ହାଫ୍ କପ୍ ଏଇଠି ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ ବା ମିଲ୍କ ପାଉଡ଼ର ବଦଳରେ ମିଲ୍କ ମେଡ଼୍ ବା ଖୋୟା ବି ନେଇପାରିବେ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଗାର୍ନିସିଂ ପାଇଁ। ଆପଣ ନିଜ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ ଏଇଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ବା ମୋଟା କ୍ଷୀର ନେଇଛି। ତ ଏବେ ଚାଲନ୍ତୁ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ତ ଗ୍ୟାସ୍ ଉପରେ ମୁଁ ଗୋଟେ ହାଣ୍ଡି ବସେଇଛି, ସେଇଥିରେ ମୁଁ ସବୁ କ୍ଷୀରକୁ ଦେଇଦେଉଛି। କ୍ଷୀରକୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। କ୍ଷୀର ହାଲକା ଗରମ ହେଇଗଲା ପରେ ଆମେ ଏଇଥିରେ ମିଲ୍କ ପାଉଡ଼ରକୁ ଦେଇଦେବା। ଆପଣ ଚାହିଁଲେ ଖାଲି କ୍ଷୀରରେ ଏଇ କ୍ଷୀରିକୁ ବନେଇ ପାରିବେ, କିନ୍ତୁ ମିଲ୍କ ପାଉଡ଼ର ପକାଇଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ ଏଇଠି କ୍ଷୀର ହାଲକା ଗରମ ହେଇଗଲା ପରେ ମୁଁ ସବୁ ମିଲ୍କ ପାଉଡ଼ରକୁ ଦେଇକି ଭଲସେ ଆକୁ ଗୋଳେଇ ଦେବି। ଯଦି ଆପଣ ମିଲ୍କ ମେଡ଼୍ ବା ଖୋୟା ଦେବାକୁ ଚାହୁଁଥିବେ, ତାହେଲେ କ୍ଷୀରି ହେଇ ଆସିଲା ବେଳକୁ ଦେବେ। ଯେହେତୁ ମୁଁ ମିଲ୍କ ପାଉଡ଼ର ଦେଉଛି, ତ ଆରମ୍ଭରୁ ମିଲ୍କ ପାଉଡ଼ରକୁ ଦେଇକି ଭଲସେ ଗୋଳେଇ ଦେଉଛି। ତ ଏଇଠି ଦେଖନ୍ତୁ, ଭଲସେ ମିଶିଗଲାଣି। ଏବେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଏଇଥିରେ ଚାଉଳକୁ ଦେଇଦେବା। ଚାଉଳକୁ ଭଲସେ ପାଣିରୁ ଛାଣିଦେବେ, ତାପରେ ଏଇ କ୍ଷୀରରେ ଦେବେ। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ପୁରା ଭଲ ଭାବରେ ସିଝିକି ଫିଟିବା ଯାଏ ଆମେ ଆକୁ ଫୁଟେଇବା। ମଝି ମଝିରେ ଆପଣ ଆକୁ ଏମିତି ଗୋଳଉଥିବେ। ନର୍ମାଲି ଆମେ ଯେମିତି ଚାଉଳ କ୍ଷୀରି ବନାଉ, ସେମିତି ହିଁ ଏଇଠି ପ୍ରଥମେ ବନେଇବାର ଅଛି। ଯଦି ଆପଣମାନଙ୍କୁ ଚାଉଳ କ୍ଷୀରିର ରେସିପି ଦରକାର, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ତା'ର ଲିଙ୍କ୍ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣମାନେ ଲିଙ୍କ୍ ପାଇଯିବେ। ଏଇଠି ଦେଖିପାରୁଥିବେ, ଚାଉଳ ସିଝି ଆସିଲାଣି। ତ ଏବେ ଏଥିରେ ବାସ୍ନା ପାଇଁ 3ଟାରୁ 4ଟା ଫ୍ରେଶ୍ ଗୁଜୁରାତିକୁ ଛେଚିକି ଦେଇଦେଉଛି। ତାପରେ ଆକୁ ଭଲସେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ ଚାଉଳ ପୁରା ଭଲସେ ସିଝିକି ଫିଟିବା ଯାଏ ଆକୁ ଆମେ ଫୁଟେଇବା। କ୍ଷୀରିକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଥାଏ। ତ ଏଇଠି କିଛି ସମୟ ପରେ ଦେଖିପାରୁଥିବେ, କ୍ଷୀରି ପୁରା ବହଳିଆ ହେଇ ଆସିଲାଣି, ଚାଉଳ ବି ପୁରା ଫିଟିଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ମିଠା ପାଇଁ ଚିନି ଦେବା। ତ ଏଇଠି ମୁଁ ହାଫ୍ କପ୍ ପାଖାପାଖି ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ଦେବେ। ମନେ ରଖନ୍ତୁ, ଚାଉଳ ପୁରା ଭଲସେ ସିଝିଗଲା ପରେ ହିଁ ଆପଣ ଚିନି ଦେବେ। ଯଦି ଆପଣ ଷ୍ଟାର୍ଟିଂରୁ ଚିନି ଦେଇଦେବେ, ତାହେଲେ ଚାଉଳ ଜମା ଭଲସେ ସିଝିବନି ଆଉ କ୍ଷୀରି ହେବା ପାଇଁ ବହୁତ ଟାଇମ୍ ଲାଗିବ। ତ ଏଇଠି ଚିନି ଦେଇକି ମୁଁ ଭଲସେ ଗୋଳେଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଉଛି। ଲୁଣ ଦେଲେ ଆପଣମାନେ ଜାଣିଥିବେ, ମିଠାର ଟେଷ୍ଟଟା ବଢ଼ିଯାଇଥାଏ। ତ ଏବେ ଆକୁ ଗୋଳେଇକି 5-7 ମିନିଟ୍ ଖଣ୍ଡେ ଆଉ ଲୋ ଫ୍ଲେମ୍ରେ ଫୁଟେଇବା। ତା ଆଗରୁ ଯଦି ଆଜିର ଏଇ ଭିଡ଼ିଓ ପସନ୍ଦ ଆସୁଥିବ, ତେବେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚିନି ଦେବାର ଏଇଠି 5-7 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରି ଏଇଠି ପୁରାପୁରି ରେଡ଼ି ହେଇଗଲାଣି। ଆଠୁ ବେଶୀ ବହଳିଆ କରିବା ଦରକାର ନାହିଁ, କାରଣ କ୍ଷୀରି ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ଏବେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ କ୍ଷୀରିକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ହିଁ ଆମେ ଆକୁ ବାହାରେ ରଖିକି ଥଣ୍ଡା କରିବା। ତ ଥଣ୍ଡା ହେଇଗଲା ପରେ ଏଇଠି ଦେଖନ୍ତୁ, କ୍ଷୀରି ପୁରା ବହଳିଆ ହେଇଯାଇଛି। ଆମ୍ବ କ୍ଷୀରି ବନେଇବା ପାଇଁ ଆମକୁ ଏମିତି ଟିକେ ବହଳିଆ କନସିଷ୍ଟେନ୍ସି ଦରକାର, କାରଣ ଆମେ ଏଥିରେ ଆମ୍ବ ରସ ମିଶାଇବା। ଆମ୍ବ ରସ ମିଶାଇଲା ପରେ ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯିବ। ତ ଏବେ ଏଥିରେ ଦେଖନ୍ତୁ, ଭାଜିକି ରଖିଥିବା କାଜୁକୁ ଦେଇଦେଉଛି। ମୁଁ କାଜୁକୁ ଘିଅରେ ଫ୍ରାଏ କରିଥିଲି। ତାପରେ ଦେଖନ୍ତୁ, ଗୋଟେ କପ୍ ଏଥିରେ ଆମ୍ବ ରସ ଦେଉଛି। ମୁଁ ଯେଉଁ 2ଟା ଆମ୍ବ ନେଇଥିଲି, ସେ ଆମ୍ବରୁ ରସ ବାହାର କରିକି ଗ୍ରାଇଣ୍ଡ କରିଦେଇଛି। ଏଇଠି ଆମର ଗୋଟେ କପ୍ ଆମ୍ବ ରସ ହେଇଯାଇଛି। ଆଉ କିଛି କଟା ଆମ୍ବ ରଖିଛି ଉପରେ ଗାର୍ନିସ୍ କରିବା ପାଇଁ। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଧୀରେ ଧୀରେ ଦେଖିବେ, କ୍ଷୀରିର କଲର୍ ପୁରା ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଗୋଟେ ଲାଇଟ୍ ୟେଲୋ କଲର୍ ଆସିବ। ଆମ୍ବରେ ଏଇ କ୍ଷୀରି ବନେଇବା ପାଇଁ ଆପଣ ଯେତେ ଭଲ କ୍ୱାଲିଟିର ପାଚିଲା ଆମ୍ବ ନେବେ, କ୍ଷୀରିର କଲର୍, ଟେଷ୍ଟ ଆଉ ଫ୍ଲେଭର୍ ସେତେ ବଢ଼ିଆ ଆସିବ।
ଆମ୍ବ ରସକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆକୁ 1ରୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ଥଣ୍ଡା ଥଣ୍ଡା ସର୍ଭ କଲେ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆମର ଥଣ୍ଡା ଥଣ୍ଡା ଆମ୍ବ ଖିରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖିପାରୁଥିବେ କଲର୍ ଆଉ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଖିରୀ ଏଇଠି ବହୁତ କ୍ରିମି ଆଉ ଟେଷ୍ଟି ହେଇଥିଲା। ତ ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ ଏଇ କ୍ଷୀରିକୁ ଉପରୁ କିଛି କଟାଯାଇଥିବା ଆମ୍ବ, କିଛି ପିସ୍ତା ଆଉ ଚେରି ଦେଇକି ଗାର୍ନିସ୍ କରିଦେଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସିଛି। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।